ନମସ୍କାର, ମୁଁ ଲୁଙ୍ଗି ଆପଣମାନଙ୍କୁ ସ୍ୱାଗତ କରୁଛି ବତକ ଟିଭି ନ୍ୟୁଜ୍। ସମାଚାର ଆରମ୍ଭ କରିବା ପୂର୍ବରୁ ଦୀପାବଳି ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଢୋଢା ଏଣ୍ଡ ଫୁଟାଫୁଟି। ତେବେ ଚାଲନ୍ତୁ, ଆଜିର କିଛି ବିଶେଷ ଖବର ଉପରେ ନଜର ପକାଇବା। ଦୀପାବଳି ଅବସରରେ ଦୁଇ ପିମ୍ପୁଡ଼ି ଟୁଙ୍କ ଏଣ୍ଡ ମୁଙ୍କ ବାଣ ଫୁଟାଫୁଟି କରୁଥିବା ବେଳେ ଲଙ୍କା ଫଟକା ଗାଣ୍ଡିରେ ବାଜି ଦୁଇ ଭାଇଙ୍କର ପଛ ଫାଟି ଛତର ଚୁନା ହେଇଯାଇଛି। ସେପଟେ ଝିଟିପିଟି ଦେବୀ ବାଣ ଦୋକାନବାଲା ସହ ଝଗଡ଼ାଝାଣ୍ଟି କରୁଥିବାର ଦେଖାଯାଇଛି। ସୂତ୍ରରୁ ଜଣାପଡ଼ିଛି, ଝିଟିପିଟି ଦେବୀଙ୍କୁ ଲାଇନ୍ ମାରୁଥିବାର ଚେଷ୍ଟା କରୁଥିଲେ ବାଣ ଦୋକାନୀବାଲା। ବଟ୍ ଝିଟିପିଟି ଦେବୀ କଡ଼ା ଜବାବ ଦେଇ କହିଥିଲେ, "Don't cross your limit, don't try to କୁଲୁ କୁଲୁ with me, otherwise I will ଫଡ଼ାସ ଏ ପଟକା ଅନ୍ your ଗାଣ୍ଡି।" ଏଥିମଧ୍ୟରୁ ଆଉ ଏକ ଘଟଣା, ଯାହାକି ଲୋଭନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜହ୍ନିବାଡ଼ିରୁ। ହଁ ଆଜ୍ଞା, ଆପଣମାନେ ଠିକ୍ ଶୁଣୁଛନ୍ତି। ଦୁଇ କୁନ୍ଦୁରି ରାଣୀ ଭରପୁର ଦୀପାବଳିର ମଜା ନେଉଥିବା ବେଳେ ହାତରେ ଝରାବତୀ ଧରି, ମଥାରେ ଗେଣ୍ଡୁ ଫୁଲ ଖୋସି ଭରପୁର ଆନନ୍ଦରେ ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଜହ୍ନିବାଡ଼ିରୁ। ସେପଟେ ଆଉ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଦୀପାବଳିର ସୁଯୋଗ ଦେଖି ଆଳୁ ବାଇଗଣକୁ ଅନ୍ଧାର ଜାଗାରେ ଡାକି ନେଇ କୁଲୁ କୁଲୁ ହେଉଥିବା ବେଳେ ଗାଜରମାନେ ପିଛା କରିଥିଲେ, ଯାହାଫଳରେ କି ମଣ୍ଟୁ ଗାଜର ଏସବୁ ସାଙ୍ଗମାନଙ୍କଠୁ ଖବର ପାଇ ନିଜକୁ ଆସ୍କା ଫୁଟିରେ ବୁଡ଼େଇ ଦେଇଥିଲେ। କାରଣ ଦୀର୍ଘ ଦିନ ଧରି ଗାଜର ବାଇଗଣକୁ ଲାଇନ୍ ମାରୁଥିଲା, ହେଲେ ଦୀପାବଳି ଦିନ ସୁଯୋଗ ଦେଖି ଆଳୁ ବାନ୍ଧି ଦେଇଥିଲା ନିବିଡ଼ ସମ୍ପର୍କ।
ଖତମ।
ଏଥିମଧ୍ୟରୁ ଆଉ ଏକ ବଡ଼ ଖବର କବୁତର ସାହିରୁ ଦେଖାଦେଇଛି। ଦୀପାବଳିରେ ବାଣ ଫୁଟାଇବା ପାଇଁ ମାଛିମାନେ କବୁତର ସରକାରଙ୍କ ପାଖରେ ଗୁହାରି କରିଥିଲେ। ହେଲେ ପାରା ସରକାର ସିଧା ସିଧା ଦୀପାବଳିରେ ବାଣ ଫୁଟାଇବାକୁ ଅନୁମତି ଦେବାକୁ ମନା କରିଦେଇଥିଲେ। ଆଉ ସେ କହିଥିଲେ, କାଲିଠୁ ମାଛିମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯିବ, ଯାହାଫଳରେ କି ସେମାନେ ଶିକ୍ଷା ପ୍ରାପ୍ତ କରିପାରିବେ। ନହେଲେ ହୁଏତ ଆଗକୁ ମାଛିମାନଙ୍କର ଲୋପ ହେବାର ବହୁତ ଆଶଙ୍କା ଅଛି। ସେପଟେ ଆଉ ଏକ ଆଶ୍ଚର୍ଯ୍ୟ ଦୃଶ୍ୟ ଦେଖାଦେଇଛି ଗାଁ ପୋଖରୀରୁ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା ବେଳେ ମାଛମାନଙ୍କର ହଠାତ୍ ଗାଣ୍ଡି କୁଣ୍ଡେଇ ହେଉଥିବାର ସୂଚନା ମିଳିଥିଲା। ଆଉ ସେମାନେ ବାଣ ଫୁଟାଫୁଟି କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ହେଲେ କିଛି ମାଛ ଧୂଆଁ ଖାଇ ମୃତ୍ୟୁର ଶିକାର ହୋଇଯାଇଥିଲେ। ଖବର ପାଇ ଗାଁ ଲୋକ ଧାଇଁ ଆସିଥିଲେ ପୋଖରୀ ପାଖକୁ, ଆଉ ଆଖି ପିଚୁଳାକେ ଚାଲି ଯାଇଥିଲା ବହୁତ ସାରା ଜୀବନ। ଘଟଣାକୁ ଦେଖି ଗାଁ ଲୋକମାନେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଆଉ ପୀଡ଼ିତାମାନଙ୍କୁ ଜଲ୍ଦି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଶେଷରେ ଏ ଦୁଃଖଦ ଖବର ପାଇ ସରକାର ଦୁଃଖ ପ୍ରକାଶ କରିଥିଲେ ଆଉ ମାଛ ଗୋଷ୍ଠୀଙ୍କ ଉପରେ କଡ଼ା ପଦକ୍ଷେପ ନେବା ସହ ସବୁଦିନ ପାଇଁ ଦୀପାବଳିର ବାଣ ଫୁଟାଇବା ପାଇଁ କାର୍ଯ୍ୟକ୍ରମ ଉପରେ ପ୍ରତିବନ୍ଧ ଲଗାଇବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏକ ବଡ଼ ଖବର ଆସୁଛି କଲିଉଡ଼ରୁ। କଲିଉଡ଼ ଷ୍ଟାର ମିସ୍ କୋଇଲି ମ୍ୟାଡ଼ାମ ପ୍ରେସ୍ କନଫରେନ୍ସରେ ବିରକ୍ତ ହୋଇ ଦୀପାବଳିରେ ବାଣ ଫୁଟାଇବା ପାଇଁ ଦର୍ଶକମାନଙ୍କୁ ଜ୍ଞାନ ଦେଉଥିଲା ବେଳେ ହଠାତ୍ ଫ୍ୟାନ୍ସମାନେ ନାରାଜ ହୋଇଯାଇଥିଲେ। ଲଙ୍କା ପଟକା ସହ କୋଇଲି ମ୍ୟାଡ଼ାମଙ୍କ ଉପରେ ଚଢ଼ାଉ କରିଥିଲେ, ଯାହାଫଳରେ କି କୋଇଲି ମ୍ୟାଡ଼ାମଙ୍କର ଗାଣ୍ଡି ମୁଣ୍ଡ ଅନ୍ଧାର ହୋଇଯାଇଥିଲା ଆଉ ସେ ପ୍ରେସ୍ କନଫରେନ୍ସରୁ ନଙ୍ଗଳା ମଙ୍ଗଳା ହୋଇ ଡିଆଁ ମାରି ପଳାଇ ଯାଇଥିଲେ। ଏବେ ଚାଲନ୍ତୁ, ପାଣିପାଗ ସୂଚନା ଉପରେ ନଜର ପକାଇବା। ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ପଟକା ସହ ଝରାବତୀ ବର୍ଷିବାର ଆଶଙ୍କା। ଯଦିଓ ଆପଣମାନେ ପଇସା ଅଭାବରୁ ଦୀପାବଳି ଦିନ ବାଣ ଫାଣ ଫୁଟେଇ ପାରିନାହାନ୍ତି, ତେବେ ଘରେ ଥିବା ହାଣ୍ଡି, ବାଲ୍ଟି, ତାଡ଼ିଆ ସହ ସଜାଗ ରହିବେ। କାରଣ ପାଣିପାଗ ତରଫରୁ ସୂଚନା ଅଛି ଯେ ଆକାଶରେ ଅଧିକରୁ ଅଧିକା ବାଣ ବର୍ଷିବାର ସମ୍ଭାବନା ଅଛି। ଆଜିର ସମାଚାରକୁ ଏଇଠି ରଖିବା। ନମସ୍କାର।